କହୁଛ ଚାଉଳ ନାହିଁ କରୁଛ। ଆମେ ବର୍ଷାରେ ଆସିକି କାଲି ଦିନ ସାରା ରହିଲୁ। ବର୍ଷା ଥର ଥର ବର୍ଷା ହଉଛି, ଆମେ ବସିଛୁ ଏଠି ପିଣ୍ଡାରେ। ସେମାନେ ଗଣ୍ଡଗୋଳ ହେଇକି ଚାଉଳ ପାଇଁ ମେସିନ୍ ଧରିକି ଆମେ ଗଲୁ। ଆମଠୁ ମେସିନ୍ ଧରିକି ଆସିଲେ, କହିଲ କାଲି ତମକୁ ତମର ଚାଉଳ ନେବ। ଆଜି ଆସିଲା ବେଳକୁ କହୁଛ ନାହିଁ, ଚାଉଳ ନାହିଁ। ଚାଉଳ ଗଲା କୁଆଡ଼େ? ତମେ ଆମକୁ କଣ ପାଇଁ ଡକେଇଲ? ଆମେ ତ ଫୋନ
ସରକାର ମାଗଣାରେ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡିଲରମାନେ ତାହା ମାନୁନାହାନ୍ତି। ସରକାର ଗୋଦାମରୁ ଚାଉଳ ପଠାଇଛନ୍ତି, ହେଲେ 3 ମାସର ଚାଉଳ ପାଇନାହାନ୍ତି ହିତାଧିକାରୀ। ହିତାଧିକାରୀମାନେ ଆଶିଷ ରଞ୍ଜନ ରାଉତ ଏସିଏସ୍ଓଙ୍କୁ ଫୋନ୍ କରି ଚାଉଳ କଟାଯାଉଛି ବୋଲି ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ଲୋକମାନଙ୍କର ସନ୍ଦେହ, ହିନ୍ଦୋଳ ବିଧାୟକ ସରପଞ୍ଚ ଡିଲରମାନଙ୍କଠାରୁ ମାସିକିଆ ବଟି ଆଦାୟ କରି ଗରିବ ହିତାଧିକାରୀଙ୍କର ରେସନ ସାମଗ୍ରୀ କାଟୁଛନ୍ତି। ହଁ ଆଜ୍ଞା, ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତରେ। କୁନୁଆ ଗ୍ରାମରେ ସରସ୍ୱତୀ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ରାସନ ସାମଗ୍ରୀ ଦେବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି। ଏହି ଗ୍ରୁପର ଡିଲର ବିରୋଧରେ ବାରମ୍ବାର ଅଭିଯୋଗ ଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। 2 ମାସ ପୂର୍ବରୁ ମେ ମାସରେ ଦିନ 12ଟା ବେଳେ 80 ବର୍ଷ ବୟସ୍କ ଲୋକମାନଙ୍କୁ ଧୁ ଧୁ ଖରାବେଳେ ରାସନ ନ ଦେଇ ଫେରାଇ ଦେବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆଜି ମଧ୍ୟ ହିତାଧିକାରୀମାନଙ୍କୁ ଚାଉଳ ନ ଦେଇ ଫେରାଇ ଦେଇଛନ୍ତି ଏବଂ ପ୍ରତି କାର୍ଡ ପିଛା 1 କିଲୋ ଚାଉଳ କାଟୁଛନ୍ତି। ଏହି ଡିଲର ବାହୁବଳୀ ନେତାଙ୍କ ଛତ୍ରଛାୟା ତଳେ ରହି ଲୋକମାନଙ୍କୁ କହୁଛନ୍ତି, ତୁମେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବି ମୋର କେହି କିଛି କରିପାରିବେ ନାହିଁ। ଲୋକମାନଙ୍କର ଦାବି, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବଙ୍କ ଦ୍ୱାରା ତଦନ୍ତ କରାଯାଇ ଏହି ଗ୍ରୁପର ଡିଲରକୁ ବହିଷ୍କାର କରାଯାଉ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।